Reporters Today, Odisha's fastest growing web news channel.
ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ। ନିର୍ବାଚନ ପ୍ରଚାରରେ ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଗସ୍ତ କରି ଭତ୍ତା ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ନିର୍ବାଚନ ସମୟରେ ଭତ୍ତା ବାଣ୍ଟି ଲୋକଙ୍କୁ ବିଭ୍ରାନ୍ତ କରୁଛି ବିଜେଡି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ପାଟକୁରାକୁ ଯାଉଛନ୍ତି। 15 ତାରିଖ ଦିନ ଦେବା ବାର୍ଦ୍ଧକ୍ୟ ଭତ୍ତା ଆଜି ବଣ୍ଟନ କରିବାର ବ୍ୟବସ୍ଥା କରାଯାଉଛି, ଚାଉଳ ଦେବାର ବ୍ୟବସ୍ଥା କରାଯାଉଛି। ଅଫିସରମାନଙ୍କୁ ଘରକୁ ଡାକି କେଉଁ ଜାଗାରେ କ'ଣ କରାଯିବ। ଇଲେକ୍ସନରେ ସେମାନେ SHG ଗ୍ରୁପକୁ କାହା କାହାକୁ ଲଗେଇଲେ, ଅଫିସରକୁ ଲଗେଇଲେ, ସେ କଥା ତ ଜଣାପଡ଼ୁନି। ସମସ୍ତଙ୍କୁ ଜଣାପଡ଼ିବା ସତ୍ତ୍ୱେ ଆମେ ସେ ବିଷୟକୁ ଯାଉନୁ। ଆଜି ସରକାରର ପଇସା, କେନ୍ଦ୍ର ସରକାରର ସବୁ ପଇସା, ଆଜି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ସବୁ ମଧୁବାବୁ ନାଁରେ ଫର୍ମରେ ଭର୍ତ୍ତି କରାଯାଏ। କେନ୍ଦ୍ରୀୟ ଯୋଜନାର ଭତ୍ତାକୁ ଲୋକଙ୍କୁ ଦିଆଯାଏ। ସାଧାରଣ ଲୋକ ବୁଝିପାରନ୍ତିନି। ଯେତିକି ଟାର୍ଗେଟ୍ ଓଡ଼ିଶା ପ୍ରଦେଶର ଅଛି ସେ ସଫିସିଏଣ୍ଟ ନାହିଁ। ଯାହାକୁ ଆଜି ବି ବାର୍ଦ୍ଧକ୍ୟ ଭତ୍ତା ମାଗିଲେ ଲୋକ କହୁଛନ୍ତି, ସେମାନେ କହୁଛନ୍ତି ଜଣେ ଲୋକ ମଲେ ଆଉ ଜଣେ ପାଇବ। ଏଇଟା ସରକାରୀ କଥା ହେବା କଥା କି? ସେ ଭତ୍ତାଟାକୁ ଆଜି ଇଲେକ୍ସନ୍ ଦିନ ବାଣ୍ଟୁଛନ୍ତି, ଏଇଟା ସବୁଠାରୁ ଦୁର୍ଭାଗ୍ୟ ବିଷୟ କଥା।
ଅନ୍ୟପକ୍ଷରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଭତ୍ତା ପାଇବା ଲୋକମାନଙ୍କ ଅଧିକାର, କିନ୍ତୁ ବିଜେପି ଏହି ଅଭିଯୋଗ କରି ଲୋକଙ୍କୁ ଅଧିକାରରୁ ବଞ୍ଚିତ କରୁଛି।
ନା, ମୁଖ୍ୟମନ୍ତ୍ରୀ କେଉଁଠି ଭତ୍ତା ବାଣ୍ଟି ନାହାନ୍ତି ଆଜି। ସେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାକୁ କାହାକୁ ମନା ଅଛି? ଅଭିଯୋଗର କିଛି ସତ୍ୟତା ନାହିଁ। ସେ ଅସତ୍ୟ କଥା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଠି ଆଜି ଭତ୍ତା ବାଣ୍ଟି ନାହାନ୍ତି। ନାଇଁ, ଭତ୍ତା ତ ନିୟମ ଅଛି, ଯେଉଁ ଡେଟ୍ରେ ଦିଆହେବା କଥା ଦିଆହେବ। ଯଦି କେଉଁ ଡେଟ୍ରେ ଦିଆ ହେଇପାରିନଥିବ, 15ରେ ଦିଆ ହେଇପାରିନଥିବ, 16 17ରେ ଦିଆଯାଇପାରିବ। ଏମିତି ତ ନିୟମ ଅଛି, ସରକାରୀ ନିୟମ ଅଛି। ଆଉ ଭତ୍ତା ଯେଉଁମାନେ ନେଇକି ଚଳୁଛନ୍ତି, ଯେଉଁମାନେ ବଞ୍ଚୁଛନ୍ତି ଭତ୍ତାରୁ, ସେମାନଙ୍କୁ ଭତ୍ତା ଦିଆଯିବନି? ଇଲେକ୍ସନ୍ ହେଲା ବୋଲି ଭତ୍ତାଟା ବନ୍ଦ କରିଦିଆଯିବନି। ଭତ୍ତା ତାଙ୍କ ଲୋକଙ୍କୁ ଦିଆଯିବା କଥା ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।